ପିଲାମାନେ, ଆଜି ଆସ ଆମେ ବିଜ୍ଞାନ ବୁଝିବା। ଏଇ କ୍ରମରେ ଆମେ ଦେଖିବା ଯେ ଉଡ଼ାଜାହାଜ ଆକାଶରେ କେମିତି ଉଡ଼େ। ଠିକ୍ ଅଛି, ସେଇ କଥାଟିକୁ ଆମେ ଗୋଟେ ଛୋଟିଆ ପରୀକ୍ଷା କରିକି ଆମେ ବୁଝିବା। ଖୁବ୍ ସୁନ୍ଦର ଭାବରେ ଆମେ ସମସ୍ତେ ଜାଣିପାରିବା। ତମ ପାଇଁ ମୁଁ ଗୋଟେ ଆଣିଛି, ଇଏ ହେଲା ଗୋଟେ ଉଡ଼ାଜାହାଜର ମଡ଼େଲ। ଦେଖୁଥିବ ଏଇ ଉଡ଼ାଜାହାଜର ମଡ଼େଲ। ଏଇ ଉଡ଼ାଜାହାଜର ଡେଣା ଥାଏ, ଏମିତି ଏପଟେ ଡେଣା ଥାଏ, ଏପଟରେ ଡେଣା ଥାଏ, ଏମିତି ଡେଣା ସବୁ ଥାଏ। ତେଣୁ ଏ ଯେଉଁ ଡେଣା ଯେଭଳି ଭାବରେ ଏଠି ଅଛି, ଏଠି ଡେଣା ଅଛି। ତେଣୁ ଉଡ଼ାଜାହାଜର ଏଇଟା ରକେଟ୍ ଗୋଟେ କରାଯାଇଛି। ଠିକ୍ ସେମିତି ଉଡ଼ାଜାହାଜମାନଙ୍କର ମଧ୍ୟ ଲମ୍ବା ଲମ୍ବା ଡେଣା ଥାଏ। ସେଇ ଡେଣା ସାହାଯ୍ୟରେ କ'ଣ ହୁଏ ନା ଉଡ଼ାଜାହାଜଟି ଉପରକୁ ଉଠେ। ଆଉ ତ ଅନ୍ୟାନ୍ୟ ଜିନିଷ ଅଛି ତାକୁ ଉଡ଼ିବାରେ ସହାୟତା କରନ୍ତି, କିନ୍ତୁ ମୁଖ୍ୟ ଜିନିଷ ଯେଉଁ ଉଠେ, ଉପରକୁ ଉଠିବାରେ ସାହାଯ୍ୟ କରନ୍ତି, ଏଇ ଡେଣା ମାନେ ତାକୁ ସାହାଯ୍ୟ କରନ୍ତି। ତେଣୁ ଆସ ସେଇ କ୍ରମରେ ଆଜି ଆମେ ବିଜ୍ଞାନ ବୁଝିବା, ଏଇ କଥାଟିକୁ ଆମେ ଜାଣିବା। ପିଲାମାନେ, ତମେ ସମସ୍ତେ ଜାଣିଛ ଯେ ଚଢ଼େଇମାନେ ଆକାଶରେ ଉଡ଼ନ୍ତି, ବହୁତ ଉଚ୍ଚା ପର୍ଯ୍ୟନ୍ତ ଉଡ଼ନ୍ତି। ତମେ ଦେଖିଛ ଚିଲ, ଶାଗୁଣା, ଏମାନେ କ'ଣ ହୁଅନ୍ତି? ଏମାନେ ତ ହଜିଗଲେଣି, ତଥାପି ମଧ୍ୟ ଆମେ ଛବିରେ ଦେଖୁଥିବା ଯେ ଏଇ ଯେଉଁ ଚିଲ ଗୁଡ଼ିକ ସେ ଆକାଶରେ ଯେଉଁ ଉଡ଼ନ୍ତି, କିନ୍ତୁ କେତେ ଉପରେ ଭାବରେ ଡେଣାକୁ ଏମିତି ସ୍ଥିର କରିଦେଇ ସେମାନେ ସବୁ ଉଡ଼ୁଥାନ୍ତି। ଆମେ ବଗ, ବଗୁଲି ଏଗୁଡ଼ିକୁ ଦେଖିଛୁ, କିନ୍ତୁ ବିଭିନ୍ନ ଚଢ଼େଇମାନେ ମଧ୍ୟ ଡେଣା ଝାଡ଼ି ଝାଡ଼ି ଏମିତି ସବୁ ଉଡ଼ୁଥାନ୍ତି, ଆକାଶରେ ଯାଉଥାନ୍ତି। ସେମାନଙ୍କୁ ଦେଖି ମଣିଷ ସେଦିନ ପରିକଳ୍ପନା କରିଥିଲା ଯେ ସିଏ ବି ଦିନେ ଆକାଶରେ ଉଡ଼ିବ। ଚଢ଼େଇମାନଙ୍କୁ ଦେଖି ସେମାନେ ଭାବିଥିଲେ ଯେ ଆମେ କିଭଳି ଭାବରେ ଆକାଶରେ ଉଡ଼ିବା। ଏଇ ଭାବନା ଫଳରେ, ଏଇ ଖିଆଲ ଫଳରେ ସେଦିନ କ'ଣ ହେଇଥିଲା ନା ରାଇଟ୍ ବ୍ରଦର୍ସ, ରାଇଟ୍ ଭ୍ରାତୃଦ୍ୱୟ ଆମେ ଜାଣିଛେ ଯେ ଉଡ଼ାଜାହାଜର ଉଦ୍ଭାବକ ସେମାନେ କିଏ ହେଉଛନ୍ତି ନା ରାଇଟ୍ ବ୍ରଦର୍ସ। ରାଇଟ୍ ବ୍ରଦର୍ସ ମଧ୍ୟ ଏଇ ଉଡ଼ାଜାହାଜକୁ ଯେଉଁ ପରିକଳ୍ପନା ଉପରେ ଉଡ଼ିବାର ଏବଂ ତାପରେ ତାର ରୂପ ଦେବାର ସାହାଯ୍ୟ କରିଥିଲା କିଏ ନା ଏଇ ଚଢ଼େଇବା। ତେଣୁ ଚଢ଼େଇବାର ଉଡ଼ିବା ଦେଖି ମଣିଷ ଚାହିଁଥିଲା ଯେ ସିଏ କେମିତି ଭାବରେ ଆକାଶରେ ଉଡ଼ିବ। ତେଣୁ ଆଜି ସେ ପରୀକ୍ଷାଟି ଆମେ ଗୋଟେ ଛୋଟ ପରୀକ୍ଷା କରିବା ଯେ ଉଡ଼ାଜାହାଜ କିଭଳି ଭାବରେ ଆକାଶରେ ଉଡ଼େ। ଦେଖ, ତମ ପାଇଁ ମୁଁ ଗୋଟେ ଆଣିଛି, ଏଇଟା ଗୋଟେ ହେଲା ପେପର, ନାଇଁ, ଏ ଗୋଟେ ଛୋଟିଆ କାଗଜଟେ। ଏଇ ଛୋଟିଆ କାଗଜରେ ଆମେ ପରୀକ୍ଷା କରିବା। ଦେଖ, ତେଣୁ ଗୋଟେ ଯାଦୁ ଭଳିଆଟା ଲାଗିବ ତୁମକୁ। ଦେଖ, ମୁଁ ତଳ ଆଡ଼ୁ ଫୁଙ୍କିବି। ତଳ ଆଡ଼ୁ ଫୁଙ୍କିଲେ କ'ଣ ହେବ? ନିଶ୍ଚିତ ଭାବରେ ଭାବିବ ଯେ କାଗଜଟି ଉପରକୁ ଉଠିବ। ମୁଁ ଉପର ଆଡ଼ୁ ଫୁଙ୍କିଲେ କ'ଣ ହେବ ନା ଭାବିବ କାଗଜଟି ତଳକୁ ଯିବ। କିନ୍ତୁ କ'ଣ ପରିବର୍ତ୍ତନ ହେଉଛି ଦେଖ। ତଳ ଆଡ଼ୁ ଫୁଙ୍କିଲି, ଦେଖିଲ କ'ଣ ପରିବର୍ତ୍ତନ ହେଉଛି? ଖାଲି ଟିକିଏ କାଗଜଟି ଯାଉଛୁ। କିନ୍ତୁ ମୁଁ ଉପର ଆଡ଼ୁ ଦେଖ ଫୁଙ୍କୁଛି। ଉପର ଆଡ଼ୁ ଫୁଙ୍କିବା ଫଳରେ କ'ଣ ହେଲା ନା କାଗଜଟି ସିଧା ହେଇଯାଉଛି, କିନ୍ତୁ ତଳ ଆଡ଼ୁ ସିଧା ହେଉନାହିଁ। ଏଠୁ ଆମେ କ'ଣ ବୁଝୁଛୁ? ବିଜ୍ଞାନ କ'ଣ? ୟା ଦେହରେ ବିଜ୍ଞାନ କ'ଣ ରହିଲା ନା ବିଜ୍ଞାନ ରହିଲା, ଯେତେବେଳେ ଆମେ ଉପର ଆଡ଼ୁ ଫୁଙ୍କୁଛୁ ନା, ସେତେବେଳେ କ'ଣ ହେଉଛି? ଦେଖିଲ କାଗଜଟି କେମିତି ଉପରକୁ ଉଠି ଯାଉଛି। ମୁଁ ଉପର ଆଡ଼ୁ ଫୁଙ୍କୁଛି, କିନ୍ତୁ କାଗଜ ଉପରକୁ ଉଠୁଛି। ଅର୍ଥ କ'ଣ ହେଉଛୁ ନା ଏଇ ଯେତେବେଳେ ମୁଁ ଫୁଙ୍କ ଦେଉଛୁ ବା ଜୋରସୋର ଫୁଙ୍କିବା ଫଳରେ କ'ଣ ହେଲା ନା ଉପରେ ଯେଉଁ ପବନଟା ବହିଲା, ପବନ ବହିବା ଫଳରେ ଉପରେ ଚାପ କମିଗଲା। ତେଣୁ ଉପରେ ଯେତେବେଳେ ଚାପ କମିଗଲା, ତଳେ ବାୟୁର ଚାପ ରହିଛି। ତେଣୁ ଏଇ ଯେଉଁ ଚାପ, ତଳ ଆଡ଼ୁ ଯେଉଁ ଚାପ ଅଛି, ଏଇ ଚାପ କ'ଣ ହେଲା ନା ଏଇ କାଗଜଟାକୁ ଉପରକୁ ଉଠେଇଦେଲା। ତେଣୁ ଉପରେ ଚାପ ଦେବା ଫଳ, ଉପରେ ପବନ ଖୁବ୍ ଜୋରରେ ବହିବା ଫଳରେ କ'ଣ ହେଉଛୁ ନା ତଳ ଆଡ଼ୁ ଚାପ ଏଭଳି ଭାବରେ ଅଧିକ ପଡ଼ୁଛୁ ଯେ ସେ ତାକୁ କାଗଜଟାକୁ ଉପରକୁ ଉପରକୁ ଉଠେଇ ଦେଉଛୁ। ଦେଖିପାରିଲ? ଠିକ୍ ସେମିତି ଭାବରେ ଯେଉଁ ଉଡ଼ାଜାହାଜଟି ତିଆରି କରାଯାଇଛି, ଉଡ଼ାଜାହାଜର ଉପରେ ଏତେ ଜୋର ପବନ ବହେ, ଯାହାଫଳରେ କି ସେ କ'ଣ ହୁଏ ନା ତା ଉପର ସ୍ତରରେ ଏଇ ଯେଉଁ ଡେଣା, ଦୁଇଟି ଡେଣା ଅଛି, ଆମେ ଯାହାକୁ ମାନେ ତା ଉଡ଼ିବା ପାଇଁ ୱିଙ୍ଗସ୍ ଫଏଲ୍ ବୋଲି ଯାହାକୁ ଆମେ କହୁ, ହେଲା, ସେଇ ଡେଣାରେ ଉପର ଆଡ଼ୁ ଯେତେବେଳେ ପବନ ବହେ, ସେତେବେଳେ ଗୋଟେ ଚାପ ବଳୟ ଫରକ ଦେଖାଦିଏ। ଉପର ଚାପ କମିଯାଏ ଏବଂ ତଳ ଚାପ ବଢ଼ିଯାଏ, ଯାହାଫଳରେ କି କ'ଣ ହୁଏ, ଏଇ ଉଡ଼ାଜାହାଜ ତ ଉପରକୁ ସିଧା ଉଠିଯାଏ। ଅର୍ଥ ପବନ ଏତେ ଜୋର ବହିବା ଫଳରେ ଉପର ଚାପ, ଏଇଠୁ ଯେଉଁ ଚାପଟା ଅଛି, ଏ ଚାପ କମିଯାଏ। ଉପର ଚାପ କମିଯିବ, ତଳ ଚାପଟି ବଢ଼ିଯିବ। ବଢ଼ିଗଲା ଫଳରେ କ'ଣ ହେବ ନା ଇଏ ସିଧାସଳଖ ଉପରକୁ ଉଠେଇ ନେବ। ତେଣୁ ଏଇ ଯେଉଁ ଉଡ଼ାଜାହାଜକୁ ଉଠେଇ ନେବାରେ ସାହାଯ୍ୟ କରୁଛି କିଏ ନା ତାର ପବନ। ଏବଂ ସେଇ ଯେଉଁ ପବନ ସାହାଯ୍ୟ କରୁଛି, ପବନର ଯେଉଁ ଉପର ଚାପ ଏବଂ ତଳ ଚାପର ଏଇ ଯେଉଁ ଫରକ, ଅର୍ଥ ଉପର ଚାପ କମ୍ ଏବଂ ତଳ ଚାପ ଅଧିକ, ଏଇ ଚାପ ଅଧିକ ହେବା ଫଳରେ କ'ଣ ହୁଏ ନା ଉଡ଼ାଜାହାଜକୁ ଉପରକୁ ଇଏ ଉଠେଇ ନେବାରେ ସାହାଯ୍ୟ କରେ। ତେଣୁ ଏବେ ଛୋଟିଆ ପରୀକ୍ଷାଟେ ଆମେ କରିପାରିଲେ। ଏଇ ଛୋଟିଆ ପରୀକ୍ଷା ମାଧ୍ୟମରେ ଆମେ ଏବେ ବୁଝିଗଲେ ଯେ କିଭଳି ଭାବରେ ଉଡ଼ାଜାହାଜଟି ଆକାଶରେ ଉଡ଼େ। ଏବଂ ଚଢ଼େଇମାନଙ୍କର ଯେଉଁ ଡେଣା ତୁମେ ଦେଖିଥିବ, ଚଢ଼େଇମାନଙ୍କର ଡେଣା ଠିକ୍ ଯେମିତି ଭାବରେ ହେଇଛି, ଅର୍ଥ ମାନେ ଯେମିତି କରାଯାଇଛି ଚଢ଼େଇମାନଙ୍କର ଡେଣା, ଆମର ଉଡ଼ାଜାହାଜର ଡେଣା ମଧ୍ୟ ସେଇ ଆଧାରରେ କରାଯାଇଛି। କାରଣ ମୁଁ ପ୍ରଥମରୁ କହିଥିଲି ଯେ ମଣିଷ ଚଢ଼େଇମାନଙ୍କୁ ଦେଖିଛି, ଚଢ଼େଇମାନେ କିଭଳି ଭାବରେ ଉଡ଼ୁଛନ୍ତି ଦେଖିଛି, ତାର ଡେଣାର ଆକୃତି ଦେଖିଛି ଏବଂ ସେଇ ସମୟରୁ ସେ ଚିନ୍ତା କରିଛି କିଭଳି ଉଡ଼ିବ। ଏବଂ ସେଇ ପ୍ରକାରେ ତିଆରି କରାଯାଇଛି କ'ଣ ନା ଉଡ଼ାଜାହାଜର ଡେଣା। ଏବେ ଆମେ ଛୋଟିଆ ପରୀକ୍ଷାରୁ ବୁଝିପାରିଲେ ଯେ ଉଡ଼ାଜାହାଜ କେମିତି। ଧନ୍ୟବାଦ।